ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, good morning, welcome to my channel again. ତ ଆଜି ମୁଇଁ ଟିକେ ଜବ୍ରୁ ଜଲ୍ଦି ପଲେଇ ଆସିଥିଲି, କାଏଁଯେ କି ମତେ ଟିକେ ଭଲ୍ ନି ଲାଗୁଥିଲା। ଆଉ ଆଇଲା ବେଲେ ନା କାଫି ସାରା ଜିନିଷ୍ ବି ମୁଇଁ ନେଇକିନା ଆସିଛେଁ। ଆଉ ଇଟା ଦେଖ, ଏତ୍କି ସାରା ଯେନ୍ ଭେଜିଟେବଲ୍ ଆସିଛେ ନା, ଇଟା ମା ନେଇକିନା ଆସିଛନ୍। ମୁଇଁ ତାଙ୍କେ କହିକି ଯାଇଥିଲି କି ଆନି ଦେଇଥିବ ବୋଲିକିନା। ମୋର ଗୋଟେ ବହୁତ ବଡ଼ କାମଟେ ଅଛି। ଆଉ ଇ ସବୁ ଯେନ୍ ଜିନିଷ୍ ଦେଖୁଛ କି ଇଟା ସବୁ ମୁଇଁ ଧରିକିନା ଆସିଛେଁ ଆଇଲା ବେଲକେ, ଡିସ୍ପୋଜାଲ୍, ତାପରେ silver foil, spoon, fork and ବହୁତ ସାରା ଗ୍ରୋସରୀ। ତ ଇଟା କାଣା ହେବାର୍ ଲାଗି ଯାଉଛେ, ମୁଇଁ ବତଉଛେ ତୁମକେ ମାନକେ। ଚାଲ, ମୁଇଁ ଆକ୍ଚୁଆଲି ଗୋଟେ କ୍ଲାଉଡ୍ କିଚେନ୍ ଓପନ୍ କରିଛେଁ, ଜଷ୍ଟ 2 ଦିନ ହଉଛେ। ଆଉ ତାର୍ ଫର୍ଷ୍ଟ ଅର୍ଡ଼ର ଆସିଯାଇଛେ ମୋର୍ ପାଖକେ ଗୋଟେ ଭେଜ୍ ମିକ୍ସ ନୁଡଲ୍ ଆଉ ଭେଜ୍ ମଞ୍ଚୁରିଆନ୍ର। ତ ଏତ୍କି ସାରା ସାମାନ ତ ମୋର୍ ପାଖେ ଅଲରେଡ଼ି ଥାଇନି। ତାପରେ ମୁଇଁ ଚାହୁଁଥିଲି ଯେ ମୁଇଁ ଘରର କିଛି ବି ଜିନିଷ ୟୁଜ୍ ନି କରବି, ମୋର୍ ବିଜନେସ୍ ଲାଗି ମୁଇଁ ପୁରା ଡିଫରେଣ୍ଟଲି ଗୋଟେ ପଇସାଟେ ଇନଭେଷ୍ଟ କରବି, ଆମାଉଣ୍ଟଟେ, ଆଉ ହେଇ ପଇସାରୁ ହିଁ ମୁଇଁ ମୋର୍ ଯାହା ବି ଆଗକେ ହେବା ତାକେ ଗ୍ରୋ କରି କରି ଚାଲବି। ତ ହେଥିଲାଗି ମୁଇଁ ବିଲକୁଲ ପୁରା ଅଲଗା କରିକିନା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ କିଣିକିନା ଆଣିଛେ। ଟିକେ କମ୍ କମ୍ ନେଇକିନା ଆସିଛେ, ଯେହେତୁ ଫର୍ଷ୍ଟ ଟାଇମ୍ ଏ। ବାକି ଫିର୍ ବି ମୁଇଁ ସବୁ ଧରିକିନା ଆସିଛେ ଆଉ ଇଥିରୁ ହିଁ ମୁଇଁ ମୋର୍ ଫର୍ଷ୍ଟ ଅର୍ଡ଼ର ପ୍ରିପେୟାର କରବି। ଯେନ୍ ପ୍ରକାର ଗରମ ହଉଛେ ତ କହନି, ମୁଇଁ ତ କହି କହି ଥକି ଗଲିନ ଭିଡ଼ିଓ ତି। ଆଉ ଏତେ ଖରାରେ ବୁଲି ବୁଲିକିନା ଏତ୍କି ସବୁ ସାମାନ ଧରିକିନା ଆଇଲା ବେଲକିନା ମୋର୍ ପୁରା ବ୍ୟାଣ୍ଡ ବାଜି ଯାଇଛେ। ବାକି କାଁ କର୍ମା, ସନ୍ଧ୍ୟାରେ ମୋତେ ଡେଲିଭର ଦେବାର ଅଛେ, ତ ହେଥିଲାଗି ସବୁ ଜିନିଷ ମୁଇଁ ଦୁଇପହରେ ହିଁ ଧରିକିନା ପଲେଇ ଆସଲି। ଆଉ ଚଲୋ, ମୁଇଁ ଏଖେନ୍ ପନିର ମସରୁମ୍କେ ଫ୍ରିଜ୍ରେ ରଖିଦେସି, ତାକି ଫ୍ରେଶ୍ ରହେବା। ନେଲେ ଯଦି ଭୁଲିଗଲି ହେଲେ ଇଭିନିଂ ତକ୍ ପୁରା ଇତାର ଛତୁ ଫୁଟିଯିବା। ତ ହେଥିଲାଗି ମୁଇଁ ତାକେ ଫ୍ରିଜରେ ରଖିଦେଲି। କ୍ୟାଚଅପ୍ ଗୁଡ଼ାକ ବି ମୁଇଁ ଫ୍ରିଜ୍ରେ ରଖିଦେଉଛେଁ। ଏଇଟା ମୋତେ କମ୍ବୋ ଅଫର୍ରେ ମିଳିଲା, କାଫି ଭଲ୍ ପ୍ରାଇସ୍ରେ ଟ୍ରେଣ୍ଡସରୁ ଧରିକିନା ଆସିଲି ମୁଇଁ। ଆଉ ମୋର୍ ହାଲତ ଦେଖ, ମାନେ କ୍ୟାମେରାରେ ତ କାଫି ସୁନ୍ଦର ଦେଖାଉଛେ, ବିଲକୁଲ ଜଣା ନି ପଡ଼ବାର୍, ନାଇଲେ ମୋର୍ ପୁରା ହେଡ଼୍ ଆଉ ଫୋରହେଡ଼୍ ପୁରା ସ୍ୱେଟିଂରେ ଭର୍ତ୍ତି। ତ ମୁଇଁ ମୋର୍ ସବୁ ସାମାନ ରଖିକିନା ପଲେଇ ଆସିଲି। ଏବେ ଟିକେ ହିସାବ କିତାବ କରିବି। ମୁଇଁ ସବୁ ଜିନିଷ ମେନସନ୍ କରସି, ପୁରା ଡାଏରୀ ମେଣ୍ଟେନ୍ କରସି, ଲେଖିକିନା ରଖ୍ସି କେତେ ଖର୍ଚ୍ଚା କଲି କେନ୍ କାମରେ କାଣା, ପୁରା ମୁଇଁ ପୁରା ମନ୍ଥ ୱାଇଜ୍ ଲେଖିକିନା ରଖ୍ସି। ତ ହେଥିଲାଗି ମୁଇଁ ଏନେ ପଲେଇ ଆଇଲି ଟିକେ ଡାଏରୀରେ ସବୁ ଜିନିଷ ଲେଖ୍ବାର୍ ଲାଗି କି ମୁଇଁ କେତେ କାଣା ଖର୍ଚ୍ଚା କରିଛେଁ, କେତେ ମୋତେ ଇନକମ୍ ମିଲ୍ବା। ତ ଇ ସବୁ ଜିନିଷ ମୁଇଁ ଟିକେ ମେଣ୍ଟେନ୍ କରସି। ଏଇଟା ଗୋଟେ ମୋର୍ କାଫି ଦିନରୁ ହ୍ୟାବିଟ୍ ଅଛେ। ତ ମୁଇଁ ଟିକେ ଡାଏରୀ ଲେଖିଦେଲି। ଆଉ ତାର୍ ପରେ ମୁଇଁ ଟିକେ ଅଧା ଘଣ୍ଟା ଲାଗି ରେଷ୍ଟ କରିଥିଲି। ଲଞ୍ଚ କରିକିନା ପଲେଇଥିଲି ଟ୍ୟୁସନ୍। ଆଉ ଟ୍ୟୁସନ୍ରୁ ପଲେଇ ଆଇଛେଁ। ଏଇଟା ମୁଇଁ ହେଇଗଲାନ 5:30 ଉପରେ, ମାନେ 6 ପାଖାପାଖି। 7:30 ବଜେ ମୋତେ ଡେଲିଭର କରବାର ଅଛେ। That two ଏତେ ସାରା ପ୍ରିପାରେସନ୍ କରବାର ଅଛେ, ବନାବାର ଅଛେ, ଆଉ ଟାଇମ୍ ମୋର୍ ପାଖେ ବହୁତ କମ୍ ଅଛେ। ହେଥିଲାଗି ମୁଇଁ ପୁରା ହଡ଼ବଡ଼ ତରବରରେ ଘରେ ପହଞ୍ଚିକିନା ଫାଷ୍ଟ ଟିକେ ପାଣି ପିଇଦେଲି। ଆଉ ଏବେ ଲାଗିଯିବି ମୁଇଁ ପୁରା କାମରେ। ସବୁ ଜିନିଷକେ ଫଟାଫଟ ମୁଇଁ ଚପିଂ, କଟିଂ କରିକିନା ରଖିଦେବି, ତାପରେ ଯାଇକିନା ବନାବି। ମୋର ଗୋଟେ ହ୍ୟାବିଟ୍ ଅଛେ କି ମୁଇଁ ସବୁବେଲେ କୁକିଂ କରବାର ଆଗରୁ ନା ସବୁ ଜିନିଷ କଟାକୁଟି ବଟାବୁଟି ମୁଇଁ ସାରିଦେସି, ତାପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକିନା କିଚେନ୍କେ ମୁଇଁ ସଫା କରିଦେସି, ଆଉ ତାରପରେ ଶାନ୍ତି ସେ ଠିଆ ହେଇକିନା ଖାନା ବନାସି। ତ ସବୁନୁ ପହଲା ମୁଇଁ ମଞ୍ଚୁରିଆନ୍ ଲାଗି ଭେଜିଟେବଲ୍ ସବୁ କାଟିକିନା ରଖିଦେଲି। ତାରପରେ ଯାହା ବି ଏସେନ୍ସିଆଲ୍ କାମ ଥିଲା ସବୁ ଗୁଡ଼ାକ କରିକି ସାଇଡ଼୍ କରିଦେଲି। ତାପରେ ଚାଉମିନ୍ ଲାଗି ସବୁ ଭେଜିଟେବଲ୍ କାଟିକିନା ରେଡ଼ି କଲି। ଆଉ ଏବେ ମୋର ସବୁ କାମ ସରିଯାଇଛି। ଚલો, ମୁଇଁ ପହଲା କିଚେନ୍କେ କ୍ଲିନ୍ କରିଦେସି, ପୁଛାପୁଛି କରିକିନା ପୁରା ସ୍ଲାବ୍କେ ସଫା କରିଦେବି, ତାପରେ ଯାଇକିନା ଫେର୍ ମୁଇଁ ଖାନା ବନାବି। ଇଟା ନି କଲେ ନା ମୁଇଁ ରାନ୍ଧି ନି ପାରେ କିଚେନ୍ରେ, ମୋତେ ପୁରା ପାଗଲ ପାଗଲ ଲାଗ୍ସି। ତ ହେଥିଲାଗି ନା ମୁଇଁ ସବୁନୁ ପହେଲା କାମ ସାରିକିନା କିଚେନ୍କେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରସି, ତାରପରେ କୁକିଂ କରସି। ତ ଚଲୋ, ମୋର କିଚେନ୍ ବି କ୍ଲିନ୍ ହେଇଯାଇଛି। ଏବେ ଫଟାଫଟ ସେ ମୁଇଁ ଖାନା ବନାସି। ମା ଅନ୍ନପୂର୍ଣ୍ଣାକେ ମୁଡ଼ିଆଟେ ମାରଲି। ଫର୍ଷ୍ଟ ଟାଇମ୍ ଲାଗି ଆଏ, ଏତେ ଦିନରୁ ଖାନା ବନଉଛେଁ, ବହୁତ ଏକ୍ସପିରିଏନ୍ସ ହେଇଗଲାନ କହିଲେ ବି ଚଲବା। କିନ୍ତୁ ଷ୍ଟିଲ୍ ଯେହେତୁ ଆଜି ମୁଇଁ ମୋର୍ ବିଜନେସ୍ର, ମାନେ ଫୁଡ଼୍ ବିଜନେସ୍ର ଫର୍ଷ୍ଟ ଡେ ଥିଲା, ଫର୍ଷ୍ଟ ଅର୍ଡ଼ର ଡେଲିଭର କରୁଥିଲି, ତ ମୁଇଁ ବହୁତ ନର୍ଭସ୍ ଥିଲି, ବହୁତ ଡରୁଥିଲି। ମୋ ନା ହାତ ଗୋଡ଼ ବି ପୁରା ଥରଥରେ ଯାଉଥିଲା କି କେନ୍ତା ବନାବି, ଜବକି ଇ ସବୁ ଜିନିଷ ବନେଇ ବନେଇକିନା ଏତେ ଦିନ ହେଇଗଲାନ ମୋର୍, କିନ୍ତୁ ଷ୍ଟିଲ୍ ମୋତେ ବହୁତ ଡର ଲାଗୁଥିଲା। ବୋଲେ ମା'କେ ମୁଡ଼ିଆଟେ ମାରଲି ଆଉ କହିଲି, ମା, ମୋର୍ ଭିତରେ ରହିକିନା ତୁମେ ହିଁ ବନେଇଦେବ, ଆଉ ମୁଇଁ ଯାହାକେ ବି ଯେନ୍ ଖାନାଟା ଡେଲିଭର କରିବି ତାକେ ବହୁତ ହି ଭଲ୍ ଲାଗ୍ବା, ଯେନ୍ତାକି ମୋର୍ କଷ୍ଟମର ସାଟିସ୍ଫାଏଡ଼ ହେବା ପୁରା। ତ ବସ୍ ମୁଇଁ ମୁଡ଼ିଆ ମାରିକିନା ଖାନା ବନାବା ଷ୍ଟାର୍ଟ କଲି। ଆଉ ୱିଦିନ୍ ଏ ଆୱାର ମୋର୍ ପାର୍ସଲ୍ ରେଡ଼ି ହେଇଯାଇଥିଲା। ତ ମୁଇଁ ପ୍ୟାକିଂ କରିଦେଉଛେ। ଆଉ ମୁଇଁ ତାଙ୍କେ କଲ୍ କରିକିନା ଡାକି ଦେଇଥିଲି। ଠିକ୍ ଟାଇମ୍ରେ ମୁଇଁ ତାଙ୍କେ ପାର୍ସଲ୍ ବି ଦେଇଦେଲି। ଆଉ ସେ ଖାଇକିନା ବହୁତ ବଢ଼ିଆ ରିଭ୍ୟୁ ଦେଇଥିଲେ। ତ ମୋତେ ତ ପୁରା ମୋର୍ ଦିନ ବନିଗଲା। ଆଣ୍ଡ ଇଭେନ୍ ମୁଇଁ ନିଜେ ବି ଖାଇକିନା ପୁରା ଖୁସି ହେଇଗଲି। ଲାଇକ୍ ମୁଇଁ ବିଲକୁଲ ବି ଏକ୍ସପେକ୍ଟ ନାଇଁ କରିଥିଲି କି ଏତେ ଟେଷ୍ଟି ଆଉ ଏତେ ପରଫେକ୍ଟ ବନବା, ଜବକି ମୁଇଁ ଫର୍ଷ୍ଟ ଟାଇମ୍ ଲାଗି ସବୁ ବନଉଥିଲି। ଖାନା ତ ମୁଇଁ ବହୁତ ବନେଇଛେଁ, ବହୁତ ସାରା ଲୋକମାନଙ୍କ ଲାଗି ବି ବନେଇଛେଁ, ଏକା ସାଙ୍ଗେ 30-40 ଲୋକ ଲାଗି ବି ବନେଇଛେଁ। ଇଭେନ୍ ଆମେ କେନ୍ସି ପିକନିକ୍ ଫିକନିକ୍ ଯିସୁଁ ସାଙ୍ଗମାନେ ମିଶିକିନା, ହେଲେ ବି ସେନେ ମୁଇଁ ଗୋଟେ ଗୋଟେ ଆଇଟମ୍ ପୁରା ବନାସି, ଲାଇକ୍ ଖିରି ହେଇଗଲା ୟା କିଛି ତରକାରୀ ହେଇଗଲା, ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରସନ୍। ତ ମୁଇଁ କାଫି ଟାଇମ୍ରୁ ଖାନା ବନେଇ ଆସୁଛେଁ, ବଟ୍ ଇ ଯେନ୍ ଚାଉମିନ୍ ଆଉ ମଞ୍ଚୁରିଆନ୍ ବନେଇଥିଲି ନା, ଇଟା ମୋର୍ ଲାଗି ପୁରା ଫର୍ଷ୍ଟ ଟାଇମ୍ ଥିଲା। କାଏଁଯେ କି ମୁଇଁ ଚିଲି ଆଇଟମ୍ ବହୁତ ବନେଇଛେଁ, ବଟ୍ ମଞ୍ଚୁରିଆନ୍ କେବେ ଏତେ ବନେଇନି, ଯେହେତୁ ଟିକେ ବେଶୀ ଲେନ୍ଦି ପ୍ରୋସେସ୍ର ଥିସି। ଆଉ ଚାଉମିନ୍ ତ ଆମର୍ ଘରେ ହେନ୍ତେ ହି ମଇଦା ଟିକେ ଆଭଏଡ଼ କରସନ୍ ବେଲେ ମୁଇଁ ଚାଉମିନ୍ କେବେ ବି ନି ବନେଇ। ବଟ୍ ଇ ଚାଉମିନ୍ଟା ମୋର୍ ପର୍ସନାଲି ଫେଭରେଟ୍ ଆଏ। ଯେତେବେଲେ ବି ବାହାରେ ଖାଏସି ନା ରେଷ୍ଟୁରାଣ୍ଟରେ, ତ ଇ ମିକ୍ସ ଭେଜ୍ ନୁଡଲ୍ ମୁଇଁ ବହୁତ ଖାଏସି, ମୋତେ ବହୁତ ପସନ୍ଦ। ତ ଇଟା ମୁଇଁ କେବେ ବି ଟ୍ରାଏ ନି କରିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ଟ୍ରଷ୍ଟ ମି, ବହୁତ ବଢ଼ିଆ ବନିଥିଲା। ଆଉ ଇ ଯେନ୍ ସବୁ ମୁଇଁ ବନେଇଛେଁ, ଇତାର ପୁରା ଫୁଲ୍ ରେସିପି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ପୋଷ୍ଟ କରିଦେବି। ତାର ନାଁଟା ହଉଛେ ଦ ବ୍ୟଞ୍ଜନ କ୍ଲାଉଡ୍ କିଚେନ୍ ବାଇ ସୌମ୍ୟା। ଆଉ ଇ ଚ୍ୟାନେଲ୍ଟା ମୋର ନୂଆ ଅଛେ, ତ ମୋତେ ତୁମରମାନଙ୍କର ବହୁତ ସାରା ସପୋର୍ଟ ଦରକାର। ଆଉ ହେଥିରେ ମୁଇଁ ମୋର୍ ସବୁ ଯାହା ବି କ୍ଲାଉଡ୍ କିଚେନ୍ରେ ଖାନା ବନାବି, ତାର ଫୁଲ୍ ରେସିପି ମାନେ ପୋଷ୍ଟ କରବି। ତ ବହୁତ ସାରା ନୂଆ ନୂଆ ଆଇଟମ୍ର ରେସିପି ବି ତୁମକେ ମାନକେ ସେ ଚ୍ୟାନେଲ୍ରେ ମିଲିଯିବା। ଆଉ ମୁଇଁ ଚ୍ୟାନେଲ୍କେ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେବି, ତ ଚାହିଁଲେ ଯାଇକିନା ସେନୁ ଡାଇରେକ୍ଟ ମୋର୍ ସେ ଚ୍ୟାନେଲ୍ରେ ପହଞ୍ଚି ପାରବ। ତ ପାର୍ସଲ୍ ରେଡ଼ି ହେଇଯାଇଥିଲା, ଡେଲିଭର ବି ହେଇଗଲା। ଆଉ ତାରପରେ ଆସିକିନା ଦେଖିଲି ଗାଦଡ଼େ ବାସନ ପୁରା ପଡ଼ିଥିଲା କିଚେନ୍ରେ। ଏତେ ସାରା କାମ କରବ ବେଲେ ତ ବାସନ ପଡ଼ବା ହିଁ। ହେଲେ ଭାବଲି କି ଆଗ ତାକେ ମାଜି ଦେସି, ନହେଲେ ଏକା ସାଙ୍ଗେ ଯେତେବେଲେ ଡିନର୍ ପରେ ରାତିରେ ବାସନ ମାଜବି ବେଲେ ପୁରା ମୁଡ୍ ଖରାପ ହେଇଯିବା। ତ ଫିର୍ ବି ବହୁତ ସାରା ଗଦେଟେ ବାସନ ଥିଲା, ସବୁ ଗୁଡ଼ାକ ଫଟାଫଟ ସେ ମାଜଲି। ଆଉ ଫେର୍ ଆମର୍ ନିଜର ଘରର ବି ଡିନର୍ କରବାର ଟାଇମ୍ ହେଇଯାଉଥିଲା। ମୋର୍ ମାନେ ବନା ସରୁ ସରୁ 7:45 ପାଖାପାଖି ହେଇଯାଇଥିଲା ନ। ଆଉ ହେନ୍ତେ ଆମେ 8 ବଜେ ଖାନା ଖାଇସୁଁ। ତ ଟିକେ ଟିକେ ଇଟା ବି ବଚିଥିଲା, ବାକି ରୁଟି ତ ବନାବାର୍ ଲାଗି ପଡ଼ବା। ମା ଅଟା ଚଟକି ଦେଇଥିଲେ, ମୁଇଁ ଫଟାଫଟ ସେ ବାସନ ମାଜଲି। ଆଉ ତାରପରେ ଏବେ ଚଲ ମୁଇଁ ସାଙ୍ଗେ ସାଙ୍ଗେ ରୁଟି ବନାସି। ରୁଟି ବନେଇକିନା ଫେର୍ ଆମେ ଡିନର୍ କର୍ମୁ। ଆଉ ହେନ୍ତେ ବି ଲେଟ୍ ହେଇଯିବା ନା ତ ଫେର୍। ବାକି ଏତେ ସାରା କାମ କଲା ପରେ ବି ନା ଆଜି ଗୋଟେ ବହୁତ ଏନର୍ଜି ବାଲା ଫିଲ୍ ହଉଥିଲା ମତେ। ବିଲକୁଲ ବି ମତେ ଇରିଟେଟ୍ ଫିଲ୍ ନି ହଉଥାଏ କି ମୁଇଁ ଏତେ କାମ କରିକିନା ସାଙ୍ଗେ ସାଙ୍ଗେ ଫିର୍ ସେ ଘରର କାମ ବି କରବି। ତ ମୁଇଁ ସାଙ୍ଗେ ସାଙ୍ଗେ ଲାଗିଗଲି କିଚେନ୍ରେ, ବାସନ ଗୁଡ଼ାକ ମାଜିଲି। ଆଉ ଚଲ ମୁଇଁ ରୁଟି ବନାସି, ତାପରେ ମୁଇଁ ଡିନର୍ କରବି ଆଉ ଶୋଇବି। ବହୁତ ଥକା ଲାଗୁଥିଲା। ତାପରେ ମୁଇଁ ତ ମୁଇଁ ଅଲରେଡ଼ି କହିଛେ, ରୁଟି ବନାବାର ମତେ ବହୁତ ଭଲ ଲାଗ୍ସି। ଆଉ ଏତେ ରୁଟି ବନାଲି ନା ମୁଇଁ ମୋର୍ ଜୀବନ ଥି ଯେ ପୁରା ବନେଇ ବନେଇକିନା ଏକ୍ସପର୍ଟ ହେଇଗଲିନ, ମାନେ ପୁରା ମେସିନ୍ ଲେଖେ କାମ କରିଦେମି ପୁରା ଚଟାପଟ। କାଣା ଭାବଲ ମତେ? କହେସନ୍ କି କମ୍ପ୍ୟୁଟର ନୁ ଫାଷ୍ଟ ଇନସାନ କେବେ କାମ କରି ନି ପାରେ, କିନ୍ତୁ ମୁଇଁ ତ କମ୍ପ୍ୟୁଟର ନୁ ବି ଫାଷ୍ଟ ହେଇଗଲିନ କାମ କରବାର୍ ଥି। ଆଉ ରୁଟି ବନାବାର୍ ଥି ଓହ କହନି, ମୋର୍ ଆଉ ମାନେ କେହି କମ୍ପିଟିଟର ହିଁ ନିନ, କେହି ପାରବେ ଲେଖେ ମତେ ତ ଲାଗବାର୍ ହିଁ ନି। ମୁଇଁ ଏତ୍କି ମାହିର ହେଇସାରିଲିନ, ମାନେ ନିଜର ହି ତାରିଫ ନିଜେ କରୁଛେ, କାଏଁଯେ କି ମୁଇଁ ଏତ୍କି ଘେସରେ ହେଇଗଲିନ କାମ କରି କରି କି ମତେ ଲାଗ୍ସି କି ହଁ, ମୁଇଁ ଏଥିଲାଗି ଜନମ ହେଇଛେ ମେ ବି ଦୁନିଆ ଥି। ଆଉ ହେନ୍ତେ ବି କାମ ନି କରବ ତ କରବ କାଣା? ଆଉ ଘରେ ଥାଇକିନା ସୋଚ୍ ଖାଲି କରବି କାଣା? ମତେ ହେନ୍ତେ ବି ଭଲ୍ ଲାଗ୍ସି ସୋଚ୍ ବସି ବସିକିନା ବୋର୍ ହେବାର୍ ଲାଗି ମତେ ଆକ୍ଚୁଆଲି ଭଲ୍ ନି ଲାଗେ। ତ ଛାଡ଼, ଜୋକ୍ସ ଆପାର୍ଟ, ମତେ ବହୁତ ଭଲ୍ ଲାଗ୍ସି ମୋର୍ ଘରର୍ କାମ କରବାର୍ ଲାଗି ଆଉ ନିଜର୍ କାମ କରବାର୍ ଲାଗି। ତ ଫଟାଫଟ ସେ ମୁଇଁ ରୁଟି ବନାଲି, ତାପରେ ମୁଇଁ ଡିନର୍ କରିକିନା ଶୋଇ ପଡ଼ଲି ମୁଇଁ, କାଏଁଯେ ମୋର୍ ଆଉ ଦେହରେ ପେସେନ୍ସ ନି ଥାଇ କି ମୋର୍ ହିମ୍ମତ ବି ନି ଥାଇ ଆଉ କିଛି କରବାର୍ ଲାଗି। ବହୁତ ସାରା କାମ ହେଇଯାଇଥିଲା ଆଜି ବି। ତ ଚલો ଏଇ ବ୍ଲଗ୍କେ ଇନେ ଏଣ୍ଡ କରସି, ଫିର୍ ଦେଖା ହମା ନେକ୍ସଟ ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, bye and thanks for watching.